ଟିଟୋ ପାଇଁ ବଢ଼ିଲା ଅଡୁଆ। କଟକ ଚାଉଳିଆଗଞ୍ଜ ଥାନାର ଏକ ମାମଲାରେ ଟିଟୋ ଅଭିଯୁକ୍ତ ଅଛି। ଆଉ ଟିଟୋକୁ ଅଭିଯୁକ୍ତ ଭାବେ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। କମିଶନରେଟ୍ ପୋଲିସର ଆବେଦନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍। ଏଥିସହିତ ଟିଟୋକୁ ବିଚାର ବିଭାଗୀୟ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। 2016ରେ ହୋଇଥିବା ଦାଦାବଟି ଟେଣ୍ଡର ଫିକ୍ସିଂ ମାମଲାରେ ଖୁବ୍ ଶୀଘ୍ର ଟିଟୋକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ଆମ ସହିତ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଟିଟୋ ପାଇଁ ବର୍ତ୍ତମାନ ଅଡୁଆ ବଢିଲା ବୋଲି କୁହାଯାଇପାରିବ। ପୁଣି ଥରେ ଆଉ ଏକ ମାମଲାରେ ଟିଟୋ ଅଭିଯୁକ୍ତ ରହିଛି। କଣ ସେହି ମାମଲା ରହୁଛି, କଣ ବର୍ତ୍ତମାନ ପୋଲିସର ପଦକ୍ଷେପ?
ଦେଖ, ଯଦି ମାମଲା କଥା କହିବା, 2016 ମସିହାରେ ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟି ନେଇ ଗୋଟେ ମାମଲା ଚାଉଳିଆଗଞ୍ଜ ଥାନାରେ ରହିଥିଲା ଏବଂ ଏଥିରେ ପୂର୍ବରୁ 6 ଜଣ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। କିନ୍ତୁ ଟିଟୋର ଯେହେତୁ ପତ୍ତା ମିଳିନଥିଲା, ଟିଟୋକୁ ଗୋଟେ ପ୍ରକାର ଆମେ କହିପାରିବା ବାଦ ଦିଆଯାଇଥିଲା ଏ କେସ୍ରୁ। କିନ୍ତୁ ଟିଟୋ ଧରା ପଡ଼ିବା ପରେ ଯେତେବେଳେ ଓଡ଼ିଶା ପୋଲିସ ମୁଖ୍ୟାଳୟରୁ ପ୍ରତିଟି ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଗଲା, ଯଦି ଟିଟୋ ନାଁରେ କିଛି କେସ୍ ରହିଛି ପେଣ୍ଡିଂ ରହି ତାକୁ ସାମ୍ନା କରିବା ପାଇଁ, ଏବଂ ସେହି କ୍ରମରେ କଟକ ଚାଉଳିଆଗଞ୍ଜ ଥାନା ପୋଲିସ କଟକ ଏସଡିଜେଏମ୍ କୋର୍ଟରେ ଗୋଟେ ଆବେଦନ କଲା ଯେ 2016 ମସିହା କେସ୍ରେ ଟିଟୋକୁ ଜୁଡିସିଆଲ ରିମାଣ୍ଡ ଦେବା ପାଇଁ, ଅର୍ଥାତ୍ ଟ୍ୟାଗ କରିବା ପାଇଁ। ଶେଷରେ ସେ ଅନୁମତିକୁ ଗ୍ରହଣ କରିଛନ୍ତି। ଆଜି ଜୁଡିସିଆଲ ରିମାଣ୍ଡ ଗ୍ରହଣ କରିଛନ୍ତି କଟକ ଏସଡିଜେଏମ୍ କୋର୍ଟ। ଯାହା ଆମେ ସରକାରୀ ଓକିଲ ବିଶ୍ୱଜିତ ବରାଳଙ୍କ ସହ ଯୋଗମାୟା କଥା ହେଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ଅନୁମତି ମିଳିବା ପରେ ଅନୁମାନ କରାଯାଉଛି ଆସନ୍ତା ସପ୍ତାହରେ ଟିଟୋକୁ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ଏବଂ ତାପରେ ଯଦି ପୋଲିସ ଚାହିଁବ ତେବେ ସେ ଫିଜିକାଲ ରିମାଣ୍ଡ ଅର୍ଥାତ୍ ପୋଲିସ ରିମାଣ୍ଡରେ ନେଇପାରିବ। କିନ୍ତୁ ୟା ପୂର୍ବରୁ ଟିଟୋକୁ ଜଗତପୁରରେ ଯୋଉ ହେଇଥିଲା ଗୁଳିକାଣ୍ଡ ହୋଇଥିଲା, ତାହିର ଅଲି ଗୁଳିକାଣ୍ଡ, ସେଥିରେ ମଧ୍ୟ ଟିଟୋ ଅଭିଯୁକ୍ତ ଅଛି ଏବଂ ସେଥିରେ ମଧ୍ୟ ଜୁଡିସିଆଲ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିସାରିଛି। ଅନୁମାନ କରାଯାଉଛି ପ୍ରଥମେ ଜଗତପୁର କେସରେ ପୋଲିସ ଟିଟୋକୁ ରିମାଣ୍ଡ ଆଣି ପଚରାଉଚରା କରିବ ଏବଂ ୟାର କିଛି ଦିନ ପରେ ଏଇ କେସରେ ଚାଉଳିଆଗଞ୍ଜ କେସରେ ଆଣିବ। ନିହାତି ଭାବେ ଗୋଟେ ପରେ ଗୋଟେ କେସ୍ ଯେହେତୁ ଖୋଲୁଛି, ବର୍ତ୍ତମାନ କଟକ କମିଶନର ପୋଲିସର ଦୁଇଟି ମାମଲା ହୋଇଲା ଟିଟୋ ବିରୁଦ୍ଧରେ। ତେଣୁ ଅନୁମାନ କରାଯାଉଛି ମାମଲା ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢିବ। ତେବେ ଏବେ ଅନୁମାନ କରାଯାଉଛି, ଯାହା ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ ଯେ ଲୋକମାନେ ଭୟଭୀତ ନ ହୋଇ ଭୟ ପରିତ୍ୟାଗ କରି ଟିଟୋ ବାବଦରେ ଯଦି କୌଣସି ଅଭିଯୋଗ ସେମାନଙ୍କର ଅଛି ତେବେ ପୋଲିସ ପାଖରେ ସେମାନେ ଦାଖଲ କରନ୍ତୁ ଏବଂ ପୋଲିସ ମଧ୍ୟ ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ପ୍ରୋଟେକ୍ସନ ଦେବା ସହ ଟିଟୋ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ନିର୍ଭରଯୋଗ୍ୟ ପ୍ରସ୍ତୁତି ମଧ୍ୟ ପୋଲିସ ଦେଉଛି। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ପ୍ରତିନିଧି ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। କଟକ ଚାଉଳିଆଗଞ୍ଜ ଥାନାର ଆଉ ଏକ ମାମଲାରେ ବର୍ତ୍ତମାନ ଟିଟୋକୁ ପୁଣି ଥରେ ପୋଲିସ ନେଇଛି ଏବଂ ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିସାରିଛନ୍ତି।